ବିଜେଡି ଦଳରେ ଚାଲିଛି କ'ଣ? ନେତାଙ୍କୁ ବହିଷ୍କାର ଅଭିଯାନ କରି ବିଜେଡି ପାଉଛି କି ଲାଭ? ସତରେ ନବୀନ ନେତାଙ୍କୁ ତଡ଼ି ଦେଉଛନ୍ତି ନା ପ୍ରଚ୍ଛଦ ପଟରେ ଆଉ କିଏ ଗୋଟି ଚାଳନା କରୁଛନ୍ତି? ବିଜେଡି ହେଉଛି ନେତା ଶୂନ୍ୟ। କିଛି ଦିନ ବ୍ୟବଧାନରେ ଜଣଙ୍କ ପରେ ଜଣେ ନେତାଙ୍କୁ ଦଳରୁ ତଡ଼ି ବିଜେଡି ଦେଉଛି ନେତାଙ୍କୁ ଝଟକା। ଯେଉଁ ନବୀନ ଦିନେ ସମସ୍ତଙ୍କୁ ଏକାଠି କରି ଦ୍ରୁତ ଗତିରେ ଆଗେଇ ଯାଉଥିଲେ, ସତରେ ଏବେ କ'ଣ ସେହି ନବୀନ ନେତାଙ୍କୁ ଦଳରୁ ବହିଷ୍କାର କରୁଛନ୍ତି? ଦଳର ମୁଖିଆ ହିସାବରେ ନେତା ବାଟ ହୁଡ଼ିଲେ ନବୀନ ବାଟ ଦେଖାଇବା କଥା, କିନ୍ତୁ ଜଣଙ୍କ ପରେ ଜଣଙ୍କୁ ଦଳରୁ ବିଦା କରି ନବୀନ ଦେଉଛନ୍ତି କେଉଁ ସଂକେତ? ତେବେ ବିଜେଡିରୁ ପୁଣି ଥରେ ଆଉ ଜଣେ ବହିଷ୍କୃତ ହୋଇଛନ୍ତି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ପାର୍ଟିରୁ ବିଦା ହେଲେ ବିଜେଡିର ବରିଷ୍ଠ ନେତା ପ୍ରଭାତ। ଚୌଦ୍ୱାର କଟକରୁ ଦୁଇଥର ବିଧାୟକ ହୋଇଥିଲେ ପ୍ରଭାତ। ବାପାଙ୍କ ପରେ ପ୍ରଭାତଙ୍କ ପୁଅ ସୌଭିକ ଏବେ ବିଜେଡିରୁ ବିଧାୟକ ଅଛନ୍ତି। ବହିଷ୍କାର ପରେ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ବର୍ଷାନ୍ତର ଧରି ବିଜେଡି ପାଇଁ ବହୁ ପରିଶ୍ରମ କରିଛନ୍ତି। ସେ କହିଛନ୍ତି ଯେ ଦଳର ଆକାଉଣ୍ଟ ବାହାର ରାଜ୍ୟରେ ଖୋଲିବା ଗ୍ରହଣୀୟ ନୁହେଁ। ସେ ଅଭିଯୋଗ କରିଛନ୍ତି ଯେ ପାର୍ଟିର ଅଜାଣତରେ ବାହାର ରାଜ୍ୟରେ ଆକାଉଣ୍ଟ ଖୋଲାଯାଇଥିଲେ ଏହାକୁ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ମୁଁ ରିଆକ୍ଟ କରିଛି ବୋଲି ସେ କହିଛନ୍ତି। ମୋତେ ଯେଉଁମାନେ ବହିଷ୍କାର କରିଛନ୍ତି, ସେମାନେ ରାତି ଅନିଦ୍ରା ହୋଇନାହାନ୍ତି, କିନ୍ତୁ ମୁଁ ରାତି ଅନିଦ୍ରାରେ ରହି ନବୀନ ନିବାସ ଯାଇଥିଲି। ପ୍ରଭାତ ବିଶ୍ୱାଳ ଦାବି କରିଛନ୍ତି ଯେ ବିଜେଡି ପାଖରେ 118 କୋଟି ଟଙ୍କା ଅଛି। ସେ ଆଉ 800 କୋଟି ଟଙ୍କା ସମ୍ପର୍କରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ କର୍ମୀ ଭାବରେ ସେମାନଙ୍କର ମଧ୍ୟ ଭାଗ ରହିଛି। ସେ କହିଛନ୍ତି, ସେମାନେ ଦସ୍ତଖତ କରି ପ୍ରାର୍ଥୀ ହେବା କିପରି ସମ୍ଭବ? ସମୟ ଆସିଗଲା, ସତ୍ୟ ପ୍ରକାଶିତ ହେବ। ତେବେ ବିଜେଡି ଭିତରେ ଥିବା କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଲୋକେ କହୁଛନ୍ତି, ବିଜେଡି ଦଳରେ ନେତା ଶୂନ୍ୟ ହେବାରେ ଲାଗିଛି।